ହୋଇଯାଏ ଗଗନ ତପନ। ନାଇଁ, ଅନୁମାନ ସତ୍ୟ ଅଟେ ମୋର। ଏହି ଜଣେ ନାରୀ ଦୁର୍ବୃତ୍ତ କବଳେ ପଡ଼ି ହେଉଛି ଧର୍ଷିତା। ସୂର୍ଯ୍ୟ ବଂଶ ଦାୟାଦ ମୁହିଁ ରଖିବି ନିଶ୍ଚୟ ସୂର୍ଯ୍ୟ ବଂଶର କ୍ଷତ୍ରିୟ କୂଳର ମର୍ଯ୍ୟାଦା। ଯାଏ ଯେବେ ଦେଖେ କରେ ଅନୁକ୍ଷଣ।
ବଧିରା! ନାଇଁ ନାଇଁ, ଓ ବଧିରା! ହଲୋ, ମୋ କଥାରେ ରାଜି ନୁହଁ, ବିପଦକୁ କଲ ନିମନ୍ତ୍ରଣ। ତୋତେ ଲଙ୍କାପୁରକୁ ନେଇଯିବା ପୂର୍ବରୁ ଏଇଠାରେ ଉପଭୋଗ କରିବି ତୋ ନାରୀତ୍ୱ ସମ୍ପଦ। ଆଉ କୋଣ ପ୍ରତାଇ ଲମ୍ବା ଦାନ କରିବି। ସୁନ୍ଦରୀ, ଏଇ ଗହନ କୁଞ୍ଜ କୂଳରେ ତୋତେ ଦେହ ଦାନ କର। ଆସ, ଆରେ ଆସ କ୍ଲିଙ୍କା।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ନାରୀ ଧର୍ଷଣକାରୀ, ଅସହାୟ ବାଳିକା ପ୍ରତି କରି ଅତ୍ୟାଚାର, ମୃତ୍ୟୁ ପଥକୁ ତୁ କଲୁ ପରିଷ୍କାର।
କିଏ ତୁ ହୀନବଳ ବର୍ବର ମାନବ? ଏଇ ଶଶ ମୂଷ ହିଂସ୍ରକ ବାଘ୍ରର ସମ୍ମୁଖକୁ ଆସି ବ୍ୟାଘାତ ସୃଷ୍ଟି କରିଲୁ କାର୍ଯ୍ୟକୁ।
ଚୁପ୍ କର ପାପିଷ୍ଠ ଚଣ୍ଡାଳ।
ଜାଣୁ ତାହାର ପରିଣାମ ହେବ କେଡ଼େ ଭୟଙ୍କର।
ବତେଇ ଦିଅନ୍ତୁ ମହାପ୍ରଭୁ। ସାରା ଗୋଟେ ହାରାମଜାଦା କୁଆଡ଼େ ଆସିଲା, ମୁଁ ଗୋଟେ ଭକ୍ତ। ଚୁପ୍ କର ପାପିଷ୍ଠ ଚଣ୍ଡାଳ। ସୂର୍ଯ୍ୟବଂଶୀ ମହାବୀର ପ୍ରଭୁ ରାମଚନ୍ଦ୍ର ତାଙ୍କର କନିଷ୍ଠ ଭ୍ରାତା ଭରତଙ୍କର ଜ୍ୟେଷ୍ଠ ପୁତ୍ର ନୁହେଁ। ନାମ ମୋର ପୁଷ୍କର କୁମାର। ମୋ ସମ୍ମୁଖରେ ଦେଖାଉଛୁ ଗର୍ବ, ଦମ୍ଭ, ଅହଙ୍କାର।
ବଧିର, ଆମେ ଖୁବ ବଧିର ରେ। ତୁ ସେହି ରାମର ଭାଇ ଭରତର ପୁତ୍ର ଅଧୀରର।
ରେ ଏଇ ତୋର ରକ୍ତାହୁତି ନେବି ମୁହିଁ ପିତୃ ପ୍ରତିଶୋଧ।
ଆରେ ଦାନୁଜ, ଦେଖାନା ପହିଲ ଭାଙ୍ଗି ଦେବି ଗର୍ବ। ଆରେ ଦାନୁଜ, ଦେଖାନା ପହିଲ ଭାଙ୍ଗି ଦେବି ଗର୍ବ। ସିଂହର ସମ୍ମୁଖେ ପଡ଼ିଛ ଶୂନ୍ୟ, ଭାଗିବି ରେ ପରାଭବ। ବୁଦ୍ଧି କରି ବଣା ଡେଇଁ ପଳାଇବୁ ଖାଲ।
ଆ ବର୍ବର ଭରତ ଦୁର୍ଲଭ ଚିହ୍ନି ନାହୁଁ ତୁହି ମତେ। ଆରେ ଜ୍ୟେଷ୍ଠ ପିତା ମୋର ଅଟନ୍ତି ରାବଣ, ଦେବତା ଖଟନ୍ତି ଭିତେ ପିତା ମୋ କୁମ୍ଭକର୍ଣ୍ଣ, ମୋହି ପ୍ରତିଶୋଧ ନେବି ଜାଣରେ।
ଲଜ୍ଜା ନାହିଁ ତତେ, ବଖାଣୁଛୁ ଏତେ, ପିତା ଜ୍ୟେଷ୍ଠ ପିତା। ଲଜ୍ଜା ନାହିଁ ତତେ, ବଖାଣୁଛୁ ଏତେ, ପିତା ଜ୍ୟେଷ୍ଠ ପିତା। ପଦ ଖଣ୍ଡକ ତୋର ଜ୍ୟେଷ୍ଠ ପିତା, ତୁହି ତାହାଙ୍କ ନନ୍ଦନ। କାହୁଁ ବୁଝିବୁ ଭଲେ, ମରିବୁ ତୁ ହେଇ କଲା ବାଲେ।
ପ୍ରଭୁ ଛାୟା କିରେ ରହଇ ଆଗରେ ପ୍ରଚଣ୍ଡ ସୂର୍ଯ୍ୟ ଉଦୟ। ମୋର ଅସ୍ତ୍ରାଘାତେ ମରିବୁ ନିୟତ, କନ୍ୟାକୁ ନବି ପ୍ରତାପ, ଶୀଘ୍ର ଅସ୍ତ୍ରକୁ ଧର, ନରସିଂହ କହେ ଯୁଦ୍ଧ।